କାନ, ଦିଟା ଆଖି, ଗୋଟେ ମୁଣ୍ଡ, ଏତେ କଷ୍ଟ କରି କାହିଁ ଲେଖିବି ଯେ ଚାରିଟା। ମୋ ପାଇଁ ଆହୁରି ସାତଟା ଦିଦି ଆସିକି ଯିବେ, ହେଲେ ତମେ ରହିଯିବ। ଦିଦି ଗୁରୁମା, ମତେ ଭୋକ ହଉଥିଲା।
କେହି ନାହାନ୍ତି ତ କୁଆଡ଼େ? ଆଜି ରଚନା କରିନି, ଦିଦି ଗୁରୁମା ମତେ ବାଡ଼େଇବେ। ମୋ ଦୁବ ଘାସରେ ଗଣ୍ଠି ପକେଇଦେଲେ ଆଉ ଗୁରୁମା ବାଡ଼େଇ ପାରିବେନି। ତିନିଟା ଗଣ୍ଠି ପକେଇଦିଏ, ଆଉ ବାଡ଼େଇ।
ଗଲା ଚଷମାଟା କଣ ମୋର ସାଥ ଦଉଛି? କୁଆଡ଼େ ଗଲା? ୱାନ୍ କଣ ସରୁନି?
ମୋ ମା ଦେଇଥିଲା ମତେ 5 ପଇସା, କହିଲା ତୁ ଖାଇଦବୁ। ମୁଁ ଆନାରେ ଆସି ଦୋକାନରେ 5 ପଇସା କିଣିକି ଖାଇଦଉଛି। ବୋଉ ଦିଦି ଆଇଲେ, ଦିଦି ଗୁରୁମା ଆଇଲେ ମା।
ତମେ ଏଠି ଏଇଠି ବସି କଣ କରୁଛ? ମୁଁ ତମକୁ କେତେ ଖୋଜିଲାଣି ସେଠୁ। ୱାନ୍ ବାହାନାରେ ଆସି ଏଠି ମଟନ ଖାଉଛ। ଏଠି ଦୁବ ଘାସ ପାଖେ କଣ କରୁଥିଲ? ମୁଁ ଦେଖିଛି, କଣ ଗୋଟେ ଗୁଣୁ ଗୁଣୁ ହେଇକି କଣ କରୁଥିଲ।
ଦିଦି ଗୁରୁମା, ମତେ ଭୋକ ହଉଥିଲା, ମୁଁ ତ ମିଛ କହିକି ଏକ ପଳେଇ ଯାଇଥିଲି। ମୁଁ ଖାଇଦିଏ।
ଚାଲ, ମୁଁ ତମକୁ ରଚନା ଯୋଉ ଦେଇଥିଲି କାଲି ରାତିରେ ଲେଖିକି ଆଣିବା ପାଇଁ, କରିଛ କି ନାହିଁ ମୁଁ ବୁଝୁଛି, ଚାଲ।
ଦିଦି ମୋବାଇଲରେ କଣ କଥା ହଉଛନ୍ତି? ସେଦିନ ପକେଇବାକୁ ଦିଦି ଗୁରୁମାର ମନ ନାହିଁ। ମୁଁ ତ ମୋର ବଲ ଆଣିଛି, ଖେଳନା ଆଣିଛି, ସବୁ ଆଣିଛି। ଆଜି ଖେଳିବା ହେଲା। ଆଁ ଖେଳିବା।
ସମସ୍ତେ ପିଲାମାନେ ଆସିଛ ଟି? ବସ ବସ। ସେଣ୍ଟରୀ ବସ। ସେଣ୍ଟରୀ, ତମେ ବସ ସେଠି, ବସ ସେଠି। ସେଣ୍ଟରୀ ବସ, ବସ ସେଠି।
ଦିଦି, ସେ ଅମାନିଆ ପିଲାଟା।
କଣ ଷଣ୍ଢ? ଅମନିଆ ଷଣ୍ଢ, ଆ ତା ବାଇରେ ବସି କୁଟା ଖାଇବୁ? ଯାଉଛି। ସୁକୁଟି ଅଛି?
ଏସ୍ ଦିଦି, ଏଠି ଗୁରୁମା।
ହଉ, ସେଣ୍ଟେରୀ ଆଇଛି।
ସେମିତି ଦିଦି ପଳେଇଲା।
ହଉ, ହଗୁରି ଅଛି?
ଦିଦି, ହଗୁରି ଦାଣ୍ଡରେ ଆଜି ହଗିଦେଲା, ତା ମାମା ତାକୁ ନେଇଗଲା।
ଏ ଛି ଛି ଛି, ଏତେ ଅସନା କଥା କୁହନି, ଛି। ଭୁତୁରି ଆସିଛି?
ଦିଦି।
ତମ ନାଁ କଣ?
ସିଏ ଯୋଉ ଇଂଲିଶ ମିଡିୟମରେ ପାଠ ପଢୁଛି।
ଓ, ଇଂଲିଶ।
ହଁ।
ବଡ ମଣିଷ ହବ, ହାକିମ ହବ।
ଆମର ଯୋଉ ଅଣ୍ଡା ରୋଷେଇ ହୁଏ, ସିଏ ଅଣ୍ଡା ଯୋଉ ରୋଷେଇ ହୁଏ ସ୍କୁଲରେ ଆମେ ଖାଉଛେ, ତାଙ୍କର
ହୁଁ। ଏ, ଇଏ ତ ବିଛୁଆତିଟା। ବସ ସେଠି, ବସ ସେଠି।
ଅଣ୍ଡା ନୁହେଁ ଦିଦି। ସେଇ ଅଣ୍ଡା ଉପରେ କଣ ଏକ କହୁଛନ୍ତି।
ହଁ, ହଉ
ହଁ, ସେ ଯୋଉ ସ୍କୁଲରେ।
ହଉ ହଉ, ସେତିକି ଗପ। ଏଥର ପାଠ ପଢା ଆରମ୍ଭ କର। କିଏ ଆସିଲା ଆସୁ, ନହେଲେ ନାହିଁ। ଆଜି ହଉଛି ସେତିକି ଜଣ। ହଁ, କୁହ।
ଆଜି ଅଣ୍ଡା କେତେ ଟଙ୍କା ରୋଷେଇ କରିବି?
ଆଜି 5 ଜଣ, 5ଟା ଅଣ୍ଡା।
ଦିଦି ଗୁଲୁମା, ଦିଦି ଗୁଲୁମା, କାଲି ହଗୁରା ବୋଉ ମତେ ପଚାରୁଥିଲା, ଗାଁରେ ସମସ୍ତେ ପଚାରିଛନ୍ତି, ତମ ଦିଦି କୋଉଠି ଅଣ୍ଡା ଦଉଛନ୍ତି? ମୁଁ ତାଙ୍କୁ କଣ କହିଲି କହିଲା?
କଣ?
ମୁଁ କହିଲି ଆମ ପିଅନ ଦିଦି ଦଉଛନ୍ତି। ଏଇ କଥା କହିଦେବି, ଠିକ କହିଲି ନା?
କିଏ ପଚାରୁଛନ୍ତି? ଏମିତି କହିବା କଥା ନୁହଁ। ଦିଦି ଦଉନାହାନ୍ତି କି ପିଅନ ବି ଦଉନାହାନ୍ତି। ଅଣ୍ଡା ସାଡୁ ଆସୁଛି, ରୋଷେଇ କରି ତମକୁ ଖାଇବାକୁ ଦିଆହଉଛି। ତମର ଯୋଉ ପାଠ ପଢା, ତମକୁ ଯିଏ ପଢେଇବ ସିଏ ମୂର୍ଖ ହେଇଯିବ। ସେଇଥିପାଇଁ ତମେ ପଞ୍ଚମରେ ହିଁ ବସିଛ। ମୁଁ ଚାକିରି କରିବା ଆସି ମୋର 20 ବର୍ଷ ହେଲାଣି, ତଥାପି ତମେ ଉପରକୁ ଯାଇପାରୁନ, ଯୋଉଠି ସେଇଠି।
ଦିଦି ଗୁରୁମା, ମୋ ମା କହିଲା 2 କୋଡ଼ି ବୟସ ମତେ ହେଲେଇ, 3 କୋଡ଼ି ହେଲା ଯାଏ ମୁଁ ତାପରେ ଯାଇକି ଉପର କ୍ଲାସକୁ ଯିବି ନା ଦିଦି?
ଓହୋ, ଏ ପିଲା ନଡ଼ିଆ ସିଝିବନି କି ଏ ଛୁଆ ବୁଝିବନି।
ଦିଦି, ଆଜି ଖେଳନା ଆଣିଛି ଦିଦି।
ତମର ଖାଲି ଖେଳିବା ଚିନ୍ତା, ପାଠ ଜମା ନାହିଁ। କାଲି ଯୋଉ ରାତିରେ ରଚନା ଦେଇଥିଲି ସେଇଟା କରିକି ଆଣିଛ? ସମସ୍ତେ କୁହ, ଗାଈ ରଚନା ଲେଖିକି ଆଣିଛ ନା ନାହିଁ?
ହଁ ଦିଦି, ମୁଁ ରଚନା
ହଁ, ଆରେ ଇଏ କଣ? ତମ ସଜରେ ମନ ଗଲାନି।
ଦିଦି, ମୋ ମୁଣ୍ଡଟା ଟିକେ ଅଡୁଆ ହେଇଥିଲା, ସକାଳୁ ମୋ ମା ଟେରି ବାନ୍ଧି ଦେଇଥିଲା।
ରଚନା ତମକୁ ଯୋଉ ଦେଇଥିଲି ଲେଖିକି ଆଣିଛ?
ରଚନା ପାଇଁ କହିଥିଲ କି? ତମେ ତ କହିଥିଲ ଗାଈ ରଚନା ପାଇଁ, ଆଉ କାଉ କାଉ କେତେବେଳେ କହୁଥିଲ? କାଉ ତ ଆମ ବାରିଆଡେ ବାଦଙ୍କିଆରେ।
କଣ ରଚନା କରି ଆଣିଛ କୁହ, ଫାଷ୍ଟରୁ କୁହ, ପୁରା ଠିକ ସେରେ କହିବ।
ଦିଦି ଗୁରୁମା, ମୁଁ ଗାଈ ରଚନା କରିନି, ମୁଁ ଆମ ଗାଈକି ଆଣିଛି ଏଠି ସାଥିରେ। ଗୁରୁମା, ଗାଈକି ଆଣିକି ବେଡସିଟ୍ ଘୋରେଇ ଆମ ବାରିଆଡେ ବାନ୍ଧି ଦେଇଛି, ସ୍କୁଲ ପଛଆଡେ। ଚାଲୁନାହାନ୍ତି, ତା ଗୋଡ କେତୋଟି, ହାତ କେତୋଟି, କେତେ କ୍ଷୀର ଦଉଛି, କେତେଟା ଚେର, କେତେଟା ମୁଣ୍ଡ, ସବୁ ଦେଖେଇଦେବି। ଆସୁନାହାନ୍ତି ଦିଦି।
କଣ ଗାଈ ନେଇ ଆସିଛ? ତମେ ବାଛୁରୀ ଆଣିଛ ହେଲେ କହୁଛ ଗାଈ ଆଣିଛି।
ଦିଟା କାନ, ଦିଟା ଆଖି, ଗୋଟେ ମୁଣ୍ଡ, ଏତେ କଷ୍ଟ କରି କାହିଁ ଲେଖିବି ଯେ? ଚାରିଟା ଗୋଡ, ପେଟ, ନାଞ୍ଜ ତାର ସବୁ ଅଛି। ମୁଁ ଡାଇରେକ୍ଟ ଆଣିକି ଦେଖେଇଦେଲି। କାହିଁକି ଦିଦି କହିଲ ଲେଖିବି? ଗୋଟେ ଗାଈ ଗୋଟିଏ, ଆମର ଗୋଟେ ଗାଈ ଅଛି, ତାର ଦିଟା ଶିଙ୍ଗ, ଏତିକି କ୍ଷୀର ଦିଏ, ଏତିକି ଗୋଡ, ଏମିତି ଲେଖିବାକୁ କେତେ ପରିଶ୍ରମ
ଜାଣିଲ ଶୁକୁଟି, ତମେ ହବନି କି ହେଇନ, ଏ ପଞ୍ଚମରେ ଆହୁରି 5 ବର୍ଷ ରହିବ। ପିଲାଗୁରାଙ୍କୁ ଆଉ ପାରି ହବନି। ଗୋଟେ କହିଲେ ଦିଟା କାମ କରିକି ଆସିବେ, ଇଏ ସେଇଠି ହିଁ ରହିବେ। ତାଙ୍କୁ ସବୁ ଆଳୁ ଦେବି, ସବୁ ଶୂନ ଦେବି, ସବୁ ଆଳୁ ନେଇକି ଘରକୁ ଯିବେ, ତାଙ୍କ ବୋଉକୁ ଦେବେ, ଭାଜିକି ଚୁନ ଚୁନ କରି ଖାଇବେ। ସମସ୍ତଙ୍କୁ ଆଳୁ ଦେବି, ସବୁ ଗାରେଇକି ଆଳୁ ଦେବି। ସେ କଣ ହଉଛି? ସେ କଣ ହଉଛି? ସେଇଟା କୋଉଠୁ ଆସିଲା? ସେଇଟା କୋଉଠୁ ଆସିଲା? କଣ ଏଇଟା? ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି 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 ଉଠି ଯାଅ।
ଏଇଠି କରିବି।